ଶକ୍ତି, ନିଜ ଲୋକଙ୍କ ପାଇଁ ଏମିତି କହିବାଟା ଉଚିତ ନୁହଁ ବେଟା। ତା ଦେହରେ ଶେଷ ନିଶ୍ୱାସ ଥିବା ଯାଏ ତାକୁ ବଞ୍ଚିବାର ସୁଯୋଗ ମିଳିବା ଦରକାର। ତାକୁ ବଞ୍ଚେଇ ରଖିବା ପାଇଁ ଆମକୁ ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ହବ। ସେଇଟା ହିଁ ହେଉଛି ଆମର ଧର୍ମ ଆଉ ଡ୍ୟୁଟି। ଭଗବାନଙ୍କ ଇଚ୍ଛା ବିଷୟରେ କେହି ଜାଣିନଥାନ୍ତି ଶକ୍ତି। କୋଉ ମୁହୂର୍ତ୍ତରେ ସବୁକିଛି ଅନ୍ଧାର କରିଦିଅନ୍ତି ତ ପର ମୁହୂର୍ତ୍ତରେ ଆଲୁଅ ବି ଖେଳେଇ ଦିଅନ୍ତି। ଆଉ ସିଏ ଚାହିଁଲେ ଆମ ରୁଦ୍ର ଆରାମସେ ଭଲ ହେଇଯିବ। ହଁ, ଭଲ ହେଇଯିବ।
ରୁଦ୍ରକୁ ବଞ୍ଚେଇବା ପାଇଁ ଏମାନେ ଏତେ ବ୍ୟସ୍ତ କ'ଣ ପାଇଁ? ସିଏ ମରିବ, ତାକୁ ମରିବାକୁ ପଡ଼ିବ।
ଆମେ ସମସ୍ତେ ଜ୍ୟୋତିଠୁ ଶିଖିବା ଦରକାର। ସେ ହାରିଯାଇନି, ବରଂ ଆଶା ଆଉ ବିଶ୍ୱାସ ସହିତ ଦୌଡ଼ି ଯାଇଛି କୋଉ ଗୋଟେ ଜଙ୍ଗଲକୁ, ଶିବଙ୍କ ପାଖରେ ପୂଜା କରିବ ଆଉ ସେଠୁ ଭସ୍ମ ଆଣିକି ରୁଦ୍ରକୁ ବଞ୍ଚେଇବ ବୋଲି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସକାଳୁ ଆସି ସନ୍ଧ୍ୟା ହେଇଗଲାଣି, ହେଲେ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ଏଠି ତ କୋଉ ପଟକୁ ବି ରାସ୍ତା ନାହିଁ, ସବୁପଟେ ରାସ୍ତା ବନ୍ଦ। ଏବେ ମୁଁ ଆଗକୁ କେମିତି ଯିବି? ମୁଁ ଏବେ କ'ଣ କରିବି? ମୁଁ ନିଜେ ବି ଜାଣିପାରୁନି ମୁଁ ଏଠୁ ଯିବି କେମିତି। ନାଇଁ, ଆଜି କୌଣସି ବାଧା, କୌଣସି ପ୍ରତିବନ୍ଧକ ମୋତେ ଆଗକୁ ଯିବା ପାଇଁ ଅଟକେଇ ଦେଇପାରିବେନି, ଜମା ବି ନୁହଁ। ହେ ଶିବ ଶମ୍ଭୁ, ମୋତେ ଶକ୍ତି ଦିଅ, ତମ ପାଖରେ ପହଞ୍ଚିବା ପାଇଁ ମୋତେ ସାହାଯ୍ୟ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆମ ସାଧନାରେ ବିଘ୍ନ ଘଟାଇବାକୁ ଜଣେ ସ୍ତ୍ରୀ ଲୋକ ଆମ ପବିତ୍ର ମଶାଣିକୁ ପଶି ଆସିଛି। ଆଜି ପବିତ୍ର ମହାଶିବରାତ୍ରି, ଅନର୍ଥ ଘଟିଯିବ, ଅନର୍ଥ। ଅଟକାଅ ତାକୁ, ଏ ପବିତ୍ର ମାଟିରେ ତାର ପାଦ ପଡ଼ିବା ଉଚିତ ନୁହେଁ। ଚାଲ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।